ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଉଦ୍ଭିଦ ଜଗତ ବିଷୟରେ କିଛି ଆଲୋଚନା କରିବା। ଉଦ୍ଭିଦ କ'ଣ? ଉଦ୍ଭିଦ ମାନେ ହେଉଛି ଆମ ଚାରିପାଖରେ ଯେଉଁ ଆମେ ଦେଖୁଛେ ବିଭିନ୍ନ ପ୍ରକାର ଗଛପତ୍ର, ଆମ ଚାରିପାଖରେ ଥିବା ଗଛପତ୍ରକୁ ହିଁ ଉଦ୍ଭିଦ ବୋଲି କୁହାଯାଏ। ହେଲେ ଉଦ୍ଭିଦ ବିଭିନ୍ନ ପ୍ରକାର ଅଛି। ଆମେ ଦେଖୁଛେ ଛୋଟ ଉଦ୍ଭିଦ, ବଡ଼ ଉଦ୍ଭିଦ, ମୋଟା, ସରୁ, ବିଭିନ୍ନ ପ୍ରକାର ଉଦ୍ଭିଦ ଅଛି। ସେଥିପାଇଁ ଉଦ୍ଭିଦମାନଙ୍କୁ ଚାରି ଭାଗରେ ଭାଗ କରାହେଇଛି। ଉଦ୍ଭିଦ ହେଉଛି ଚାରି ପ୍ରକାର। ଏକ ହେଉଛି ବୃକ୍ଷ। ହେଲେ ବୃକ୍ଷ କାହାକୁ କହିବା? କେଉଁ ପ୍ରକାର ଉଦ୍ଭିଦକୁ ଆମେ ବୃକ୍ଷ କହିବା? ନା, ବୃକ୍ଷମାନେ ଯେଉଁ ଉଦ୍ଭିଦମାନଙ୍କର କାଣ୍ଡ ମୋଟା ହୋଇଥାଏ ଆଉ ଟାଣ ହୋଇଥାଏ, ସେମାନଙ୍କୁ ବୃକ୍ଷ କୁହାଯାଏ। ଏ ବୃକ୍ଷମାନେ ଅନେକ ଦିନ ଧରି ବଞ୍ଚନ୍ତି, ଯେମିତିକି ଶହ ଶହ ବର୍ଷ ଧରି ବଞ୍ଚନ୍ତି। ସେଥିପାଇଁ ଏମାନଙ୍କ ନାଁ ହେଉଛି ବୃକ୍ଷ। ଆଉ ଆମ୍ବ, ପଣସ, ନଡ଼ିଆ, ତାଳ ଏସବୁ ଉଦ୍ଭିଦକୁ ଆମେ ବୃକ୍ଷ କହୁ। ଦୁଇ ନମ୍ବର ହେଲା ଗୁଳ୍ମ। ଗୁଳ୍ମ କାହାକୁ କହିବା? ଗୁଳ୍ମ ଜାତୀୟ ଉଦ୍ଭିଦ। ଏଇ ଉଦ୍ଭିଦମାନେ ଦେଖିବାକୁ ଝଙ୍କାଳିଆ ଆଉ ଏମାନଙ୍କର ଶାଖା ପ୍ରଶାଖା ଅଧିକ ଥାଏ। ଏମାନେ ଅତି ଉଚ୍ଚା ହୁଅନ୍ତି ନାହିଁ କି ଏମାନଙ୍କର କାଣ୍ଡ ମଧ୍ୟ ଅତି ମୋଟା ହୁଏ ନାହିଁ। ଏମାନଙ୍କର କାଣ୍ଡ ମଧ୍ୟମ ଧରଣର ହୋଇଥାଏ। ସେଥିପାଇଁ ଏମାନଙ୍କୁ କୁହାଯାଏ ଗୁଳ୍ମ। ପିଲାମାନେ, ଏଇଟା ହେଉଛି ଟଗର ଗଛ। ଟଗର, ମନ୍ଦାର, ଗୋଲାପ, କନିଅର ଏସବୁ ବୃକ୍ଷମାନଙ୍କର ବା ଉଦ୍ଭିଦମାନଙ୍କର କାଣ୍ଡ ମଧ୍ୟମ ଧରଣର, ଏମାନଙ୍କ ଶାଖା ପ୍ରଶାଖା ବେଶୀ ଥାଏ ଏ ଗଛର। ଏମାନେ ବେଶୀ ଉଚ୍ଚା ବଢ଼ନ୍ତି ନାହିଁ କି ବେଶୀ ଦିନ ବଞ୍ଚନ୍ତି ନାହିଁ। ସେଥିପାଇଁ ଆ ନାଁ ହେଉଛି ଗୁଳ୍ମ। ଗୁଳ୍ମ ଜାତୀୟ ଉଦ୍ଭିଦ ହେଉଛନ୍ତି ଏମାନେ। ଏମାନଙ୍କର ଶାଖା ପ୍ରଶାଖା ବେଶୀ ଥାଏ। ତାପରେ ପଢ଼ିବା ଆମେ ତୃଣ। ଉଦ୍ଭିଦ। ତୃଣ ଜାତୀୟ ଉଦ୍ଭିଦ କାହାକୁ କହିବା? ନା, ଯେଉଁ ଉଦ୍ଭିଦମାନଙ୍କର ବା ଗଛମାନଙ୍କର କାଣ୍ଡ ହେଉଛି ଅତି ଦୁର୍ବଳ। ଯେମିତିକି ଦେଖ ଘାସ, ଏମାନଙ୍କର କାଣ୍ଡ ଅତି ଦୁର୍ବଳ। ଏମାନଙ୍କର କାଣ୍ଡକୁ ଆମେ ହାତରେ ବି ନିଜେ ଭାଙ୍ଗିପାରିବା। ଏମାନେ ବେଶୀ ଉଚ୍ଚା ହୁଅନ୍ତି ନାହିଁ କି ଏମାନଙ୍କର ଶାଖା ପ୍ରଶାଖା ମଧ୍ୟ ବେଶୀ ନାହିଁ। ଏମାନେ ଅତି ଦୁର୍ବଳ ଆଉ ଏମାନଙ୍କର କାଣ୍ଡ ଅତି ସରୁ। ସେଥିପାଇଁ ଏମାନଙ୍କୁ କୁହାଯାଏ ତୃଣ। ଯେମିତିକି ମରିଚ ଗଛ, ଭେଣ୍ଡି ଗଛ, ଘାସ, ତୁଳସୀ, ଏମାନେ ସବୁ ହେଉଛନ୍ତି ତୃଣ ଜାତୀୟର ଉଦ୍ଭିଦ। ତାପରେ ଆମେ ପଢ଼ିବା ଲତା। ବୃକ୍ଷ କାହାକୁ କହିବା, ଗୁଳ୍ମ, ତୃଣ ସବୁ ଉଦ୍ଭିଦ ବିଷୟରେ ଜାଣିଲେ। ଏବେ ଜାଣିବା ଲତା। ଲତା ମାନେ କ'ଣ? ନା, ଯେଉଁ ଉଦ୍ଭିଦମାନେ ମାଳି ମାଳି ବଢ଼ନ୍ତି, ଲତା ଡଙ୍କେଇକିରି ମାଳି ମାଳି ଯାଆନ୍ତି, ଅନ୍ୟର ଆଶ୍ରୟ ନେଇ ବଢ଼ନ୍ତି, ସେଥିପାଇଁ ଏମାନଙ୍କ ନାଁ ହେଉଛି ଲତା। ଏମାନେ କ'ଣ ନା ନିଜେ ଠିଆ ହୋଇପାରନ୍ତି ନାହିଁ ସିଧା କରିକି। ଏମାନଙ୍କ କାଣ୍ଡ ମଧ୍ୟ ଦୁର୍ବଳ ଆଉ ସେଥିପାଇଁ ଏମାନେ ଅନ୍ୟର ଆଶ୍ରୟ ନେଇ ଉପରକୁ ଉଠିଥାନ୍ତି। ସେଥିପାଇଁ ଏମାନଙ୍କୁ କୁହାଯାଏ ଲତା। ହେଲେ ବିଭିନ୍ନ ପ୍ରକାର ଉଦ୍ଭିଦ ବିଷୟରେ ଆମେ କହିଲେ, ଜାଣିଲେ, ଯେମିତିକି ବୃକ୍ଷ କେଉଁ ଉଦ୍ଭିଦ, ଗୁଳ୍ମ କେଉଁ ପ୍ରକାର ଉଦ୍ଭିଦ, ତୃଣ କେଉଁ ପ୍ରକାର ଉଦ୍ଭିଦ, ଲତା କେଉଁ ପ୍ରକାର ଉଦ୍ଭିଦ, ଦେଖିଲେ ମଧ୍ୟ କେଉଁ ପ୍ରକାର କ'ଣ ଉଦ୍ଭିଦ ଜାଣିଲେ। ଆହୁରି ବିଭିନ୍ନ ପ୍ରକାର ମଧ୍ୟ ଆମର ଉଦ୍ଭିଦ ଅଛନ୍ତି। ସେଥିପାଇଁ ଉଦ୍ଭିଦମାନଙ୍କୁ ଚାରି ଭାଗରେ ଭାଗ କରାହେଇଛି। ଆଜି ଜାଣିଲେ ଉଦ୍ଭିଦ ବିଷୟରେ କିଛି, ଆଉ ଅନ୍ୟ ପର କ୍ଲାସରେ ଆଉ କିଛି ଉଦ୍ଭିଦ ବିଷୟରେ ଜାଣିବା। ନମସ୍କାର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.